Hello everyone, question ହେଉଛି which of the following are exothermic processes? Reaction of water with quicklime, dilution of an acid, ନା evaporation of water, ନା sublimation of camphor? ଏଟାକୁ ଆମେ ଇଜିଲି ଡିକୋଡ୍ କରିବା। ଫାର୍ଷ୍ଟ ତ reaction of water with quick lime, ଏଇଟା ତ ଏକ୍ସୋଥର୍ମିକ୍ ରିଆକ୍ସନ୍ ହେବ। କେମିତିକା ନା ଯେତେବେଳେ ଆମେ କ୍ୟାଲସିୟମ୍ ଅକ୍ସାଇଡ଼୍ ନେବା, ତା ସହିତ ୱାଟର୍ ମିଶାଇବା, ସେତେବେଳେ ଆମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ପାଉଛୁ। ତ ଯେଉଁଟାକି ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍, କାହିଁକିନା ଏଥିରେ ଲାର୍ଜ ଆମାଉଣ୍ଟର ହିଟ୍ ପ୍ରଡ୍ୟୁସ୍ ହେଉଛି। ସେକେଣ୍ଡରେ ଆସିଲା ଡାଇଲ୍ୟୁସନ୍ ଅଫ୍ ଆନ୍ ଏସିଡ଼୍, ଏଇଟା ବି ଏକ୍ସୋଥର୍ମିକ୍। କେମିତିକା ନା ଡାଇଲ୍ୟୁସନ୍ ପ୍ରୋସେସ୍ରେ ଆମେ କ'ଣ କରୁ ନା ପାଣିରେ ଧୀରେ ଧୀରେ କରିକି କନସେନ୍ଟ୍ରେଟିକ୍ ଏସିଡ଼୍ ମିଶାଉ, ଯେଉଁଥିପାଇଁ ଆମର ଡାଇଲ୍ୟୁସନ୍ ହେଇଯାଏ। କିନ୍ତୁ ଯଦି ଆମେ ଏହାର ରିଭର୍ସ ଅର୍ଡ଼ରରେ କରିବା, ଯଦି ଆମେ ଏସିଡ଼୍ରେ, କନସେନ୍ଟ୍ରେଟିକ୍ ଏସିଡ଼୍ରେ ଡାଇରେକ୍ଟ ଆମେ ପାଣି ମିଶାଇବା, ତ ସେଟା ବଷ୍ଟ ହେଇଯିବ ବା ନିଆଁ ଜଳି ଉଠିବ। ତ ଏଇଟା ଏକ୍ସୋଥର୍ମିକ୍ ଥାଏ ନା, ତ ସେଇଥିପାଇଁ ଡାଇଲ୍ୟୁସନ୍ ଅଫ୍ ଆନ୍ ଏସିଡ଼୍ ହେଲା ଏକ୍ସୋଥର୍ମିକ୍। ଥାର୍ଡ଼ରେ ଆସିଲା evaporation of water. Evaporation of ୱାଟରଟା ଏଣ୍ଡୋଥର୍ମିକ୍ reaction. କ'ଣ ପାଇଁ ନା ଏଇ ପ୍ରୋସେସ୍ରେ ହିଟ୍ଟା ଆବଜର୍ଭ ହେଉଛି। କ'ଣ ପାଇଁ ନା ଦେଖ, ଯେତେବେଳେ ଆମର ୱାଟର ମଲିକ୍ୟୁଲ୍ ବ୍ରେକ୍ ହୁଏ, ତା ପାଇଁ ୱାଟର ମଲିକ୍ୟୁଲ୍ ବ୍ରେକ୍ ହେବା ପାଇଁ ସେ ଏନର୍ଜି କେଉଁ କେଉଁ ଜାଗାରୁ ନିଏ ନା ଆଖପାଖ ସରାଉଣ୍ଡିଂରୁ ଏନର୍ଜି ଲାଗେ। ତ ଏଇ ପ୍ରୋସେସ୍ରେ ହିଟ୍ ଆବଜର୍ଭ ହେଉଛି, ସେଥିପାଇଁ ଏଇଟା ଏଣ୍ଡୋଥର୍ମିକ୍। ତ ଏଇଟା ତ ହେଲାନି। ଫୋର୍ଥରେ ହେଉଛି ସବ୍ଲିମେସନ୍ ଅଫ୍ କ୍ୟାମ୍ଫର, ଯେଉଁଟାକି ଏଣ୍ଡୋଥର୍ମିକ୍। କ'ଣ ପାଇଁ ଦେଖ ନା ଯେତେବେଳେ ଗୋଟେ କ୍ୟାମ୍ଫର ବା କର୍ପୂର ଜଳିବ, ତା ପାଇଁ ଦରକାର କ'ଣ ନା ଏନର୍ଜି ଦରକାର। ସେ ଏନର୍ଜିଟା ସରାଉଣ୍ଡିଂ ଆସିବ, ମାନେ ତା ଚାରିପାଖରୁ ଆସିବ। ସେ ଚାରିପାଖରୁ ଏନର୍ଜିଟା ତାର ଯେଉଁ ଇଣ୍ଟରମଲିକୁଲାର ଫୋର୍ସ ଥିବ ସେଇଥିରୁ ଓଭରକମ୍ ହେବ। ତ ଏଠି କ'ଣ ହେଉଛି ପ୍ରଥମେ ଦେଖ, ଏଠି ହିଟ୍ଟା ଆବଜର୍ଭ ହେଉଛି ଆଉ ଏନର୍ଜି ରିକ୍ୱାର କରୁଛି, ତ ଏଟା ହେଉଛି ଏଣ୍ଡୋଥର୍ମିକ୍। ତ option I and 2I ହେଉଛି ଆନ୍ସର୍। ମାନେ ସେ ପଚାରିଥିଲା ଏକ୍ସୋଥର୍ମିକ୍ ପ୍ରୋସେସ୍ କଥା, ତ reaction of water with quick lime ଆଉ ଡାଇଲ୍ୟୁସନ୍ ଅଫ୍ ଆନ୍ ଏସିଡ଼୍, ଏଇ ଦୁଇ ଜଣ ହେବେ ଆନ୍ସର୍।